ଆଜିକାଲିର ନିଷ୍ଠୁର ସମାଜରେ କିଏ କାହାକୁ ପଚାରେ? ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। କିନ୍ତୁ ଏହାରି ଭିତରେ ବଞ୍ଚି ରହିଛି ମଣିଷ ପଣିଆ। କଥାରେ ଅଛି, ଅନ୍ୟମାନଙ୍କ ମନର କଥା ବୁଝିପାରୁଥିବା ବ୍ୟକ୍ତି ହିଁ ପ୍ରକୃତ ମଣିଷ। ଯିଏ ନିଜ ଜୀବନର ଅଧାରୁ ଅଧିକ ବୟସ ଲୋକମାନଙ୍କ ସେବା କରିବା ପାଇଁ ବିତାଇ ଦେଇଛନ୍ତି। କିପରି ସମାଜର ସଦା ସର୍ବଦା ମଙ୍ଗଳ ହେବ, ସେ ଚିନ୍ତା କରି କରି ଆଜି ସେ ନିଜେ ବୟସର ଅପରାହ୍ନରେ ପହଞ୍ଚିଛନ୍ତି। ଅନେକ ସମୟରେ ଲୋକମାନେ ତାଙ୍କୁ କୁହନ୍ତି ଦୁଃଖୀ ମଣିଷର ଦରଦୀ ବନ୍ଧୁ। ଟିକେ ନଜର ପକାନ୍ତୁ, ବୟସର ଶେଷ ପାହାଚରେ ଛିଡ଼ା ହୋଇଥିବା ବୃଦ୍ଧ ବୃଦ୍ଧାଙ୍କୁ କିପରି ଏକାଠି କରି ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି ରଜନୀକାନ୍ତ। ରଜନୀକାନ୍ତ ପ୍ରଧାନ, ଯାହାଙ୍କର ବୟସ ପାଖାପାଖି 60 ହେବ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବୋରକେରା ଗ୍ରାମରେ ଜନ୍ମ ତାଙ୍କର। ପିଲାବେଳୁ ନିଶା ସମାଜସେବା କରିବା। କିନ୍ତୁ ସେ ସମୟ ଚକରେ ପଡ଼ି ନିଜ କର୍ମ ପାଇଁ ରହିଯାଆନ୍ତି ରାଜଧାନୀ ଭୁବନେଶ୍ୱରରେ। ନିଜ ଜନ୍ମମାଟି ଛାଡ଼ିବା ପରେ ରଜନୀଙ୍କ ମନରୁ ଲିଭି ନଥାଏ ସମାଜର ନିଶା।
କରାଗଲେ ପ୍ରତିବର୍ଷ ଏଇ ପ୍ରଥମ ଦିନ ଆଉ ସମସ୍ତେ ନିଶ୍ଚିତ ଭାବେ ଆଉ ସହାନୁଭୂତି ଏବଂ ଗୋଟେ ପ୍ରାଣବନ୍ତ, ପ୍ରତିଟି ମଣିଷର ଗୋଟେ ପ୍ରାଣବନ୍ତ ହେବ। ସେଇଟା ଏକ ଅଭିନବ ପ୍ରୟାସ ନିଶ୍ଚିତ। ଆଉ ଏ ପ୍ରୟାସଟାକୁ ଶତମୁଖରେ ପ୍ରଶଂସା କରିବା କଥା। ଆଉ ମେସେଜ ହେଉଛି ମାନେ ଏଭ୍ରି ଓଲ୍ଡ is gold. ତେଣୁ ପ୍ରତିଟି ମାନେ ବୟସାଧିକ ଲୋକ ବ୍ୟକ୍ତି ଏଠି ଆସି ନିଜର ଅଭିବ୍ୟକ୍ତି ପ୍ରକାଶ କରିବେ, ଯାହାଦ୍ୱାରା ସେମାନେ ନିଶ୍ଚିତ ଭାବେ ବନ୍ଧୁତ୍ୱର ଗୋଟେ ବାର୍ତ୍ତା ଦେବେ।
ଗୋଟେ ପଟେ କର୍ମ, ଅନ୍ୟପଟେ ସମାଜସେବା। କିନ୍ତୁ ପ୍ରତ୍ୟେକ ନୂଆ ବର୍ଷରେ ଧାଇଁ ଆସନ୍ତି ନିଜ ଜନ୍ମମାଟି ବରକେରାକୁ। ଆଖପାଖ ଗାଁ ଗହଳିରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ଏକାଠି କରି ଏକ ବନ୍ଧୁ ମିଳନର ଆୟୋଜନ କରନ୍ତି ରଜନୀକାନ୍ତ।
ଉଦ୍ଦେଶ୍ୟ ଯେ ଆମେ ଯେଉଁ ବାପା ମାଆଙ୍କୁ ବୁଢ଼ା ବୁଢ଼ୀ ହେଲା ପରେ ବାପା ମାଆଙ୍କୁ ପଚାରୁନାହାନ୍ତି ପିଲା, ସେଗୁଡ଼ା ମୁଁ ବହୁତ ଜାଗା ବୁଲିକି ବି ଦେଖିଲି। ଦେଖିଲା ପରେ ମୋ ମନକୁ କାହିଁ ଆସିଲା, ମୁଁ କହିଲି ଆଙ୍କୁ ଗୋଟେ ଏକତ୍ରିତ କରିବା। ତେଣୁ ନୂଆ ବର୍ଷରେ ଆଉ ଆମର ନୀଳକଣ୍ଠେଶ୍ୱର ଗୁଡ଼ୁପାଇଲି ସେଠି ଏକତ୍ରିତ କରି ଆଉ ତାଙ୍କ ମୁହଁରେ ଯେଉଁ ହସ ଫୁଟାଟା ଦେଖିଲି ଏଠି, ମୋତେ ବହୁତ ଆନନ୍ଦିତ ଲାଗିଲା। ଆଉ ମୋର ଯେଉଁ ସହଯୋଗୀ ଭାଇମାନେ ମୋତେ ଏଠି ସହଯୋଗ କରିଛନ୍ତି, ମୁଁ ତ ସମସ୍ତଙ୍କୁ ଚିହ୍ନିନି, ଆଉ ତାଙ୍କୁ ବି ମୋର ଧନ୍ୟବାଦ ଦେଉଛି। ଆଉ ଏଇ ପ୍ରକାର ହେବା ଭିତରେ ଆମେ ଆଜି ହସ ଖୁସିରେ ଦିନ କଟିଛି, ମୁଁ ବହୁତ ଆନନ୍ଦିତ ଅଛି।
ବୃଦ୍ଧ ବୃଦ୍ଧାଙ୍କ ସହିତ ମିଶି ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା କରନ୍ତି ସେ। ଟିକେ ଦେଖୁନାହାନ୍ତି, ଆଜି କିପରି ସମସ୍ତେ ଏକାଠି ହୋଇ ହସ ଖୁସିରେ ମାତିଛନ୍ତି। ରଜନୀକାନ୍ତଙ୍କ ଏଭଳି ପ୍ରୟାସ ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି।
କଥା ହେଉଛି, ଏଇଟା ହେଉଛି ତାର, ସେ ୟା ପୂର୍ବରୁ ଅନେକ ବି କାର୍ଯ୍ୟକ୍ରମ ନେଇଛି। ତାର ଗୋଟେ ମାନେ ସାମାଜିକ ଚିନ୍ତା ଚେତନା ରହିଛି। ସେ ଏଇ ନୂଆ ବର୍ଷରେ ସେ ଅନେକ ସମୟରେ ପୁଡ଼ିଆ ଫୁଡ଼ିଆ ଆଣିକିରି କିଛି ଲୋକଙ୍କୁ ଦେବା, ବାଣ୍ଟିବା, ଏସବୁ କାର୍ଯ୍ୟକ୍ରମ କରେ। ଆଉ ଚଳିତ ବର୍ଷ ସେ ଏଇ ଆମର ପାଖାପାଖି ଚାରିଖଣ୍ଡ ଗାଁ, ଯେଉଁଟାକି ଗୁଡ଼ିପାଇଲି, ହୁରୁହୁରା, ବରକେରା ଏବଂ ବୋଳକଣା, ଏଇ ଚାରିଖଣ୍ଡି ପଡ଼ୋଶୀ ଗ୍ରାମର ମାନେ ବରିଷ୍ଠ ନାଗରିକମାନଙ୍କୁ ନେଇକିରି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗ୍ରହଣ କରିଛି।
Bureau report, Kalinga Today Live.